ଆଉ ଏଥର ରେଟ୍ କମିଛେ, ଭଲ ଲାଗଲା ୟାର। ବାକି ମୁଇଁ କେବେ ବି ନି ଖାଇବାର ତାହେଲେ ଦିନେ ଟ୍ରାଏ କର୍ମା। ଗ୍ରୀନ୍ ଚିଲ୍, ଗ୍ରୀନ୍ ଚିଲ୍ ମାନେ ଯେନ୍ଟା କି ଆମର। ଆଉ ଦେଖ, ଭେଣି ଅଛେ, କୁନ୍ଦୁରୁ ଅଛେ, କଦଳୀ ଅଛେ, ଆମ୍ ବି ଅଛେ ଭାଇ। ଗୋଟେ ରଖା ହେଇଛେ ଅସ୍ତର ଗୋଟେ, ଆଉ ଗୋଟେ ଦେଖ ଛୋଟଟା ଗୋଟେ ଦେଖୁଛନ୍, ଦେଖ ଏଟା ବଡ଼ଟା। ଆମର ବଲାଙ୍ଗୀର ଡିଷ୍ଟ୍ରିକ୍ଟ ବାଲେ ତ ପନଖି ବସୁଁ, ଅଲଗା ଅଲଗା ଡିଷ୍ଟ୍ରିକ୍ଟ ବାଲେ ଅଲଗା ଅଲଗା ବି କହେସନ୍। ଆଜିର ମେଘ ଦେଖ କେନ୍ତା ଲାଗୁଛେ ଦେଖବାର୍ ଲାଗି, ପୁରା ହ୍ୱାଇଟ୍ ହ୍ୱାଇଟ୍ ସବୁଆଡ଼େ ପୁରା। ସୋ ହ୍ୟାଲୋ ଏଭ୍ରିୱାନ୍, ଜୁହାର, ଜୟ ମା ସମଲେଇ। କେନ୍ତା ଅଛ? ଆଶା କରୁଛେଁ ସମସ୍ତେ ବହୁତ ଭଲ ଥିବ। ଆଉ ଆମେ ଆଜି ଯାଉଛୁଁ ବେଲପଡ଼ାକେ ବୁଲବାର୍ ଲାଗି, ତ ଚାଲ ସମସ୍ତେ ବୁଲିକରି। ସୋ ଫାଇନାଲି ପହଞ୍ଚି ଗଲି ମୁଇଁ ବେଲପଡ଼ା। Welcome to Belpada. ଏବେ ଅଛେ ମୁଁ ଗୋଟେ ମାଛ, ଯେନ ମାଛ ବିକ୍ରି ସେନ ଅଛେ, ଏନ ମାଛ ବିକ୍ରି ହଉଛେ ଦେଖ। ତ ଆମେ ପହଲା ମାଛ ଦେଖମା, ତାପରେ ନେମା। ତ ଭାଇ, ମତେ କିନି ବରଫ ମାଛ ନେବାର୍ ନି ନ, ଭଲ୍ ମାଛ ନେବା ଅଛେ। ଆଉ ତୁମକେ ଦେଖଉଛେ ମାଛ ହେଲା, ଦେଖ ଏଟା। ଇ ସାଇଡ୍ କିନି ଏଟା ବରଫ ମାଛ ଅଛେ, 2 କେଜି 3 କେଜିରେ ମିଲିଯିବା ଏଟା। 3 କେଜି ନି ହେଲେ ବି ତ 2 କେଜି ପୁରା କମ୍ପଲସରି ଭାଇ। ଦେଖୁଛ ନି? ଆଉ ଇ ସାଇଡ୍ କିନି ଯେତେ ନି ଅଛେ ଛୋଟ ଛୋଟଟା, ଗୋଟେ ଅଧା କେଜି ପାଏ ଲେଖା ହେବା। ଏଟା ସବୁ ଫ୍ରେଶ୍ ମାଛ ହେ। ବୋଲେ ବରଫ ମାଛ ଜିନିଷ ଏଟା। ଆଉ ଏଟା କାଁ ମାଛ ବାବା ଏଟା?
ଏଟା ମିରକାଲ ମାନେ, ଏଟା ସିଙ୍ଗାଡ଼ ମାଛ।
ସିଙ୍ଗାଡ଼ ମାଛ ଏଟା ଦେଖି ପାରୁଥିବେ। ଓ ବାବା, ଏଟା ଇ ମାଛର ନା କେନ୍ ଏଟା?
ପାନପ୍ଲେଟ୍।
ପାନପ୍ଲେଟ୍। ନା ମୁଇଁ ଭୁଲି ଆସି ୟାର। ହେନ୍ତା ଯେନ୍ ମାନେ ବି ବେଲପଡ଼ା ଆସୁଛ, କଟାପଡ଼ାରୁ ଆଗକେ ଆସଲା ପରେ କିନି ଗୋଟେ ସରୋବର ଅଛେ ଦୁଇଟା। ଦେଖ, ଏଇ ସାଇଡ୍ ଗୋଟେ ସରୋବର ଅଛେ, ଆଉ ଏଇ ସାଇଡ୍ ଗୋଟେ ସରୋବର, ଆଉ ଗୋଟେ ତେତେଲ ଗଛ ତଲେ କିନି ସବୁଦିନ ପୁରା ମାଛ ବିକ୍ରି ହେସି। ଦେଖ ଏଟା, ଏଇ ସାଇଡ୍ରେ ବିକୁଛନ୍, ଏଇ ସାଇଡ୍ ଗୋଟେ ବବା, ଆଉ ଏଇ ସାଇଡ୍ ଦାଟେ, ତିନ୍ ଜାଗା ବିକ୍ରି ହେସି। ଆଉ ଜାଗା ଜାଗା ବରଫ ମାଛ ବି ଆଉ ଭଲ୍ ମାଛ ବି। କେନ୍ ଗାଁର ଦା?
ବେଲପଡ଼ା।
ବେଲପଡ଼ାର ହଁ, ହଁ। କେଜି କେତେ ଅଛି ମାଛ ଏଥର ଏଟା?
200, 200।
କାଟି କରି?
ହଁ, କାଟି କରି।
କାଟି କରି ବି 200 ଆଉ ନି କାଟଲେ ବି 200।
ହଁ।
10 ମିନିଟ୍ ବାଦ ସରି ଯାଏସି ସବୁଦିନ, ଡେଲି ଏକା 7 ଦିନ 7 ଦିନ ବିକସନ୍। ଏନ୍ତା ପନଖି ମାନେ କିନି ଇନ ରଖା ହେଇଛେ ସେ ସାଇଡ୍ ରେ ଗୋଟେ। ଆମେ ତ ପନଖି ବସୁଁ, ଏଟା କାଣା ବସୁଁ, ଏଟା କାଣା ବସୁଁ ଏଟା? ପନଖି। ପନଖି ନ ବଡ଼ଟା। ଆମର ବଲାଙ୍ଗୀର ଡିଷ୍ଟ୍ରିକ୍ଟ ବାଲେ ତ ପନଖି ବସୁଁ, ଅଲଗା ଅଲଗା ଡିଷ୍ଟ୍ରିକ୍ଟ ବାଲେ ଅଲଗା ଅଲଗା ବି କହେସନ୍। କର୍ରା। ଏଇଟା ଗୋଟେ ରଖା ହେଇଛେ ଅସ୍ତର ଗୋଟେ, ଆଉ ଗୋଟେ ଦେଖ ଛୋଟଟା ଗୋଟେ ଦେଖୁଛନ୍, ଦେଖ ଏଟା। ଏଟା ବି ଏଥି ବି କିନି ମାଛ କିନି ମାନେ କାଟିକି ଛଣାସନ୍, ଏଥି କାଟସନ୍, ଆଉ ଏଥି ପିଟବା। ତ ଫାଇନାଲି ୟାର ମାଛ ଘିନି ସାରନି, ଆଉ ଏବେ ଯିମା ଗୋଟେ ଟେଲର ଦୁକାନକେ, ଯେନ୍ଟା କି ସୂତା ନେବାର ଅଛି ଆଉ କାଣା ଅଲଗା କିଛି ନେବାର ଅଛି। ଆଉ ଆଜିର ପାଗ ତମକେ ଦେଖୁଛେ କେନ୍ତା ଅଛି ଦେଖ, ମାଛ କାତି ଏନ୍ତା ଅଛି ଟିକେ ଟିକେ ପୁରା ହ୍ୱାଇଟ୍ ହ୍ୱାଇଟ୍, ବ୍ଲୁ ଅଛେ, ହ୍ୱାଇଟ୍ ହ୍ୱାଇଟ୍ ଦେଖୁଛ ନି, ଏନ୍ତା କିଛି ପାଗ ଅଛେ। ଆଉ ସୂର୍ଯ୍ୟ ଦେବତା ଭଲ କରି ଦିଶବାର ନି ବି ଆଜି। ଆଉ ଆମକେ ଯିବାର ଅଛି ଇଆଡ଼କେ। ଆମେ ଏବେ ବେଲପଡ଼ାରେ, ଆଉ ଆଜି ହଉଛେ ବୁଧବାର। ବୁଧବାର ଦିନ ବଜାର ବସ୍ସି ଆଉ ରବିବାର ଦିନ ବଜାର ବସ୍ସି। ତମକେ ବୁଲାବୁଲି କରମି ଆମର ଗାଁର, ବୋଲେ ଆମର ବ୍ଲକର, ବେଲପଡ଼ାର ବ୍ଲକର ବଜାର ହେଲା। କେନ୍ତା ଜାଗା ବଜାର ବସ୍ସି ତମକେ ଦେଖାମି ୟାର ହେଲା। ରାସ୍ତା ଖରାପ ରାତି ମୁଇଁ ଏନ୍ତା ବଜାର ତ କେବେ କେନ୍ ଦେଖ, ତମକେ ଦେଖାମି ଚାଲ। ଦା, ହ୍ୟାଲୋ, ଷ୍ଟାଣ୍ଡ। ତ ଚାଲ ଆମର ବଜାର ତମକେ ବୁଲାମି। ତ ଦେଖ ବଜାରରେ ଅଛେ, ଦା ବିକୁଛନ୍ ଇଆଡ଼କେ। ଆଉ ଦେଖ ଭେଣି ଅଛେ, କୁନ୍ଦୁରୁ ଅଛେ, କଦଳୀ ଅଛେ, ଆମ୍ ବି ଅଛେ ଭାଇ। ଆଉ ସେ ଲେମ୍ବୁ ଆଉ ମିର୍ଚା। ଖାଲି ପଚରାମା ଆମେ ଲେମ୍ବୁ କେତେ ଟଙ୍କା? ଲେମ୍ବୁ କେତେ ଟଙ୍କା ଦେଉଛ ଦା? 10 ଟଙ୍କା, 5 ଟଙ୍କା, ଗୋଟେ 2 ଟଙ୍କା ଲେଖା। ଆଉ କୁନ୍ଦୁରୁ କେଜି? କୁନ୍ଦୁରୁ ହେନ୍ତା କେଁ? କୁନ୍ଦୁରୁ ଶସ୍ତା ଅଛେ। ଆଉ ଭେଣି? ଭେଣି ବି ଶସ୍ତା ଅଛେ ନି? ଆଉ ଠିକ୍ ଠାକ୍ ଅଛେ ଯାହା ବି ଏଥର। ଆଉ ଇ ସାଇଡ୍ ବାଇଗଣ ଅଛେ, ବାଇଗଣ ପଚରାମା ବାବାକେ। ଦେଖ, ଖାଲି କଲା କଲା ବାଇଗଣ ଅଛେ, କୋବି ଅଛେ, ଆଉ ଟମାଟର। ବାଇଗଣ କେତେ ଟଙ୍କା ଅଛି ବାବା? ବାଇଗଣ ଅଛି 20 ଲଗଭଗ। କିନି ମୁଇଁ ଆଗରୁ ନେଇଥିଲି 10 ଟଙ୍କାରେ, ଏବେ ଟିକେ ରେଟ୍ ବଢ଼ିଛେ ବୋଲ ତ। ସବୁବେଳେ ଏନ୍ତା ବଢ଼ୁଥିସି କମୁଥିସି ଏନ୍ତା। ଦେଖୁଛ ନି? ନାଇଁ ବାବା, କେନ୍ତା କମୁଥିସି ବଢ଼ୁଥିସି ନା ହୋ? ଆଉ ଏନ୍ତା କିଛି ସବୁଆଡ଼େ ଟମାଟର ଦେଖ, ଟମାଟର ପଚରାମା ଖାଲି ତାକେ। ଟମାଟର କେଜି ଅଛି ଦା? ଟମାଟର 20 ଟଙ୍କା। ଆମର ଗାଁରେ ବି ଇନେ ଟମାଟର 20 ଟଙ୍କା ଲେଖା ଭାଇ, ଇନେ ବି 20 ଟଙ୍କା ଲେଖା, ସେମ୍ ଟୁ ସେମ୍ ହେ। ଦେଖୁଛନ୍, ଟମାଟର ଲେକିନ୍ କାଫି ଭଲ୍ ଅଛେ। ଆଉ ଏଟା ଜହ୍ନି ବାଲା ଲାଗୁଛେ। ଜହ୍ନି ନା ବାବା ଏଟା? 40, ଜହ୍ନି ଅଛେ 40। ଆଉ ସେମ୍ ଟୁ ସେମ୍ ଭାଇ, ଦେଖ, ଏଇ ସାଇଡ୍ ବି ଭେଣି ଅଛେ, ଆଉ ଲେମ୍ବୁ ଅଛେ, ହେଁ? କେଜି 10 ଟଙ୍କା ଅଛି କେଁ? ଦେଖ, କାଫି ସୁନ୍ଦର ଅଛେ ଲେକିନ୍। ଭେଣି କାଲ ଆମ ଘରେ ରଖିଛନ୍ ଲାଗୁଛେ। 1 କେଜି ଦେଇଦେବ ତ? 1 କେଜି ନାଇଁ ଯିମା, ଦେଇଦିଅ।
1 କେଜି ହେବା କି ନି ଚେକ୍ କର୍ମା, ନି ଦାଦା? ହେନ୍ତା ହେଇଯିବା କେଁ? ତ ନି ନାପିକି ଦେଖ, 1 କେଜି ନି ଜହ ହେବା, ନାଇଁ ଯାଉଁ ଭେଣି। ବାକି ଭେଣି ଖୁବ୍ ଭଲ ଅଛି ଭାଇ, ପୁରା କିନି। ଆଉ ତମକେ ଦେଖୁଛେଁ, ଇ ସାଇଡ୍ ଦେଖ, ଏଟା ତେତେଲ ବି ବିକ୍ରି ହଉଛେ। ତେତେଲ କେତେ ଟଙ୍କା ଅଛି? 40 ଟଙ୍କା କେଁ? ଦେଖ, ତେତେଲ ଭଲ ଅଛି। ବାକି ସାଇଡ୍ କିନି SBIର ବ୍ରାଞ୍ଚ ଅଛେ, ଯେନ୍ଟା କି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ, ଆଉ ମେନ୍ ବ୍ରାଞ୍ଚ ଅଛେ। ଆଉ ସାଇଡ୍ରେ ଏକା ବଜାର ବସି ଦେଖ, ମେନ୍ ରୋଡ୍ରେ ଏକା ଜାଗା ହିଁ ନ କିନି ବେଲପଡ଼ାରେ ବଜାର ବସବାର୍ ଲାଗି। ଆଉ ଦେଖ, ଏଇ ସାଇଡ୍ରେ କିନି ବଜାର ବସି ନି ସେ ତ। ଆଉ ବଡ଼ମା ଗୋଟେ ଦେଖ, ଏଟା କୁନ୍ଦୁରି ବିକୁଛନ୍ ଏଇ ସାଇଡ୍ରେ। ବାକି ମୁଇଁ କିନି କୁନ୍ଦୁରି ନେବାର କଥା, ଆମର ଘରେ ବେଶୀ ଅଛି କିନି, ସେଥିର୍ଲାଗି ନି ନିଏନ। ବେଲପଡ଼ା ଗୋଟେ ବ୍ଲକ୍ ହେ, ଯେନ୍ଟା କି ଆମର ବଲାଙ୍ଗୀର ଡିଷ୍ଟ୍ରିକ୍ଟର। ଦେଖୁଛ ନି, କେତେବେଲେ ଭିଡ଼ ବେଲେ କେତେବେଲେ ଖାଲି। ଦେଖୁଛ, ଏବେ ଟିକେ ଖାଲି ଅଛେ, ବଜାର ଅଛେ ବୋଲିକିରି ଜିନିଷ ସବୁବେଲେ ଏନ୍ତା କେତେବେଲେ ଭିଡ଼ କେତେବେଲେ ଖାଲି। ଆଉ ଏଇ ସାଇଡ୍ କିନି ଆମେ ଖାଲି ପଚରାମା ଖାଲି ଯାକେ କୋବି କେତେ ଟଙ୍କା ଲେଖା ଯେ। ବାକି ଟମାଟର ତ ଅଛି 20 ଟଙ୍କା ଲେଖା। ଆଉ ଇଟା ଆମର ହାଇବ୍ରିଡ୍ କକୁଡ଼ି ଦେଖ, ଏଟା ଦେଖିପାରୁଥିବେ। ଆଉ କଲରା ଅଛି, କଲରା କାଲି ଘିନି ଦିନ। ଆଉ ଏଟା କେତେ ଟଙ୍କା ଅଛି ଦା? ତମେ ଘାଗୁଲି ନା ଥିଲା କାଇଁ? ପାଏକେ 20, 80 ଟଙ୍କା। ଏଥର ଟିକେ କମ୍ ଅଛି ନି କେଁ? ସେଥର ଜହ ଥିଲା ଟିକେ, 120 ଥିଲା ନା? ଏଥର ଟିକେ କମିଛେ ଭାଇ, ଦେଖୁଛ ନି, ଟିକେ କମିଛେ ରେଟ୍, 80 ଟଙ୍କା ଲେଖା କିଲୋ। ଆମର ବେଲପଡ଼ାରେ କିନି ତମେ ଭାଇ ସବୁ କିଛି ତୁନ୍ ଶାଗ ପାଇଯିବ। ଦେଖ, ତମକେ ଦେଖଉଛେଁ, ଦେଖ, ସେରେ ପଣସ ଫଣସ ବି ମିଲୁଛେ, ଦେଖ, ଏଟା କାଟି କୁଟା ବିକୁଛନ୍। ସେଠି ବାଇଗଣ ଅଛେ, ଏଇଟା ଇ ଦେଖ ଭାଇ, ମିର୍ଚା ଦେଖ, ଯେନ୍ଟା କି ଆମର ହାଇବ୍ରିଡ୍ ମିର୍ଚା କି ଭାଜା ମିର୍ଚା। ଆଉ ସେଟା ଅଛି ଆମର କୋକଡ଼ୋ, ଯେନ୍ଟା ହାଇବ୍ରିଡ୍ କୋକଡ଼ୋ। ସେ ଟମାଟର ଅଛି, ସାଇଡ୍ ଅଛି ମିର୍ଚା। ଆଉ ସେଟା ଦେଖ, ବବାଟେ କିନି ଆମୁ ବି ବିକୁଛନ୍। ଆଉ ସେ ପିଆଜ ଅଛି, ଖାଲି ଆମେ ପିଆଜ ପଚରାମା କେତେ ଟଙ୍କା ଲାଗି। ପିଆଜ କେତେ ଟଙ୍କା ଅଛି? ପିଆଜ ଅଛି 20 ଟଙ୍କା ଲେଖା। ଦେଖ, ଏଇଟା ଭଲ୍ ଅଛି, ଯାହା ବି ଅଛି। ଆଉ ସେଟା ଦେଖ, ବଡ଼ମା ଗୋଟେ ଦେଖୁଛନ୍, ଆମୁ ବି ବିକୁଛନ୍, ଦେଖୁଛ ତ ଏଇଟା। ଆଉ ସେଟା ସମସ୍ତେ ଏନ୍ତା ୟାର, ଦେଖୁଛ ତ। ଆଉ କାଫି ସୁନ୍ଦର ଭାଇ, ମତେ ଏଇଟା ଭଲ ଲାଗଲା। ଦେଖ, ଟମାଟର ମସ୍ତ ଅଛେ। ଟମାଟର ଅଧା କିଲୋ ନେଇଯିମା ଆମେ। ନଉଛେ ଟମାଟର ଅଧା କିଲୋ 10 ଟଙ୍କା। କେବେ ବି ନି ଖାଇବାର ଦେଲେ ଦିନେ ଟ୍ରାଏ କର୍ମା। ଗ୍ରୀନ୍ ଚିଲ୍, ଗ୍ରୀନ୍ ଚିଲ୍ ମାନେ ଯେନ୍ଟା କି ଆମର ମିର୍ଚା, କଞ୍ଚା ମିର୍ଚା, ଶାଗୁଆ ମିର୍ଚା, ଆମେ ନେମା 10 ଟଙ୍କା। ଦେଖ, ସେଟ୍ ଦଉଛନ୍। ଆଉ କେଜି ଅଛେ 80 ଟଙ୍କା ଲେଖା ଏଥର। ଏଇଟା କେନ୍ଦ୍ର କମୁଥିସି ବଢୁଥିସି ନାଇଁ କେନ୍ତା ସବୁବେଲେ। ଧନ୍ୟବାଦ। ଆଉ ଭାଇ, ତମେ ଭାବୁଥିବ ଯେ କିନି ମୁଇଁ ଘିନି ସାରିଲା ପରେ କାଏଁ ଧନ୍ୟବାଦ ଜଣା ଜାଣିଛ କେଁ? ପଇସା ତ ଦେସୁଁ ଆମେ ଦେବାରଟା, ବାକି ଆମ ଦେଖ, ଆମକେ ଦେଖ, ଏତେ ତୁନ୍ ଶାଗ ଆନିକରି ବିକୁଛନ୍, ଦଉଛନ୍, ସେଥିର୍ଲାଗି ଧନ୍ୟବାଦ ସବୁଥର ଜଣାସୁଁ ମୁଇଁ। ଦେଖ, ଏଇ ସାଇଡ୍ ବି ଏନ୍ତା କିଛି ଅଛି, କଦଲୀ କୁଦଲା ବିକୁଛନ୍, ବାଇଗଣ ବୁନା ଇଆଡ଼କେ। ଦେଖ ଏଇଟା ସାଇଡ୍। ତ ଚାଲ ଯିମା ଏବେ, ଆଉ ମତେ ଟିକେ ଯିବାର ଲାଗବା ଟେଲର ଦୁକାନ, କାଁ ଦିଲେ ବେଲେ ମତେ ବସ୍ତ୍ର କପଡ଼ା ନେବାର ଅଛି, ଆଉ ସୂତା ନେବାର ଅଛି ପାଞ୍ଚଟା, ଅଲଗା ଅଲଗା କପଡ଼ା। ଆସବ ଆମର ବେଲପଡ଼ା ଯଦି ଆସିଛ, ଜିଓ ଅଫିସ ଖୋଜବାର୍ ଲାଗି ଚାହୁଁଛ ବୋଲେ କି ଦେଖବାର୍ ଲାଗି ଚାହୁଁଛ, କିଛି କାମ ଅଛି ବୋଲେ କି ପଲେଇ ଯିବ ଗଲିକେ। ଦେଖ, ଏଇ ସାଇଡ୍ କିନି SBI ଗୁଟେ ଅଛେ, ବ୍ରାଞ୍ଚ ଅଛେ, SBI branch ଗୁଟେ ଅଛେ ନା, ତ ଯେନ ଗୁଟେ ଏକା ଥିବା ଭାଇ, ଗୁଟେ ଅଛେ। ଏ ସାଇଡ୍ ପଲେଇ ଆବ, ଇନୁ 50 ମିଟର ଏଇ ସାଇଡ୍ ପଲେଇ ଯିବା ଆରାମସେ। ଜିଓ ଅଫିସ, ସିମ୍ ସୁମା, ମାନେ ସିମ୍ ସୁମା ଚେଞ୍ଜ କରି ପାରବ, ଆସିଲେ ଚେଞ୍ଜ କରି ପାରବ ଜିଓ ମନେ କରି। ଆଉ ଇନେ ଟେଲର ଦୁକାନ ଅଛି, ଟିପ୍ ଟପ୍ ଦୁକାନ, ଇନୁ କାମ ସୂତା ନେବାର ଅଛି, ଆଉ ବସ୍ତ୍ର କି ଶସ୍ତ୍ର କପଡ଼ା ନେବାର। ଏବେ ଅଛେ ବବାଙ୍କର ଦୁକାନରେ, ଯେନ୍ଟା କି ବସ୍ତ୍ର କପଡ଼ା ଆଉ ମତେ ସୂତା ନେବାର ଅଛି। ବାକି ଭାଇ, ଦୁକାନ କିନି ଏତେ ସୁନ୍ଦର କରି ସଜା ହେଇଛେ, ତମକେ ଦେଖୁଛ, ଏତେ ସୁନ୍ଦର କରି ସଜା ହେଇଛେ। ଦେଖ ଏଟା, ସେ ଚେକ୍ର କପଡ଼ା ମାନେ ରଖା ହେଇଛେ, କେତେ ସୁନ୍ଦର ସୁନ୍ଦର ମାନେ ଦେଖୁଛ, ପ୍ଲେନ୍ ବାଲା ଅଛି, ସୁନ୍ଦର ସୁନ୍ଦର ଦିଶୁଛେ, ପୁରା ସୁନ୍ଦର ସେ ସୁନ୍ଦର। ଆଉ ଇନା କିନି ମିଲସି, ବସ୍ତ୍ର କପଡ଼ା ମିଲସି, ଆଉ ସୂତା ମିଲସି, ଅଲଗା ଅଲଗା ସୂତା ପାଞ୍ଚଟା ଦେଇଦେବ। ମୁଇଁ ବିହା ନି ହେବାର ତାହେଲେ ଏତେ ସାମାନ ନେବାର ପଡୁଛେ, ବିହା ହେଲେ କେତେ ସାମାନ ନେବା କହ ଭାଇ, କେତେ ଟେନସନ୍ ଜାଣିଛ ତ ଲାଇଫରେ। ତ ବସ୍ତ୍ର କପଡ଼ା, ଅଲଗା ଅଲଗା କପଡ଼ା ନଉଛେ, ସୂତା ନଉଛେ, ଆଉ ଶାଗ ସବଜି, ଆଉ କାଫି ଟାଇମ୍ ଗଲାନ, ଅଲଗା ଅଲଗା ଜିନିଷ ବି ଘିନବା ଅଛି। ତ ଚାଲ ଯିମା ଆଗକେ। ମାର୍କେଟରୁ ଆସି ସାରିଲା ପରେ ଖାନା ପିନା ଖାଇନି ଆଉ ଶୋଇଥିନି। ବେଲପଡ଼ା ଗାଁରେ କିନି ମାର୍କେଟ ବସବାର ଲାଗି ଜାଗା ହେଇନି ନ ଭାଇ, ରୋଡ ପଏଣ୍ଟ ରେଖା ବସବାରଟା ସବୁ ଆଜି ନି ସେ ମୁଇଁ ଛୋଟ ଦିନୁ ଦେଖି ଆସୁଛେଁ। ବ୍ଲକ ବୋଲେ କାଁ କରବ, ଜାଗା ବିଲକୁଲ ଏଖାନ ମାର୍କେଟିଂ ଲାଗି, ବଜାର ଲାଗି। ତ ଆଜି ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ କରବେ, କହେବେ। ଭିଡ଼ିଓ ଯଦି ଭଲ ଲାଗିଥିବା ଲାଇକ୍ କରବେ, ସବସ୍କ୍ରାଇବ୍ କରବେ, ସେୟାର କରବେ। ଆଉ ଇ ଭ୍ୟୁର ମଜା ନିଅ ସମସ୍ତେ। ମୋର ତରଫରୁ ଗୁଡ୍ ଇଭିନିଂ, ଶୁଭ ସନ୍ଧ୍ୟା। ଦେଖ, ଆଉ ଭିଡ଼ିଓ ଯଦି ଭଲ ଲାଗିଛେ ଲାଇକ୍ କର, ସବସ୍କ୍ରାଇବ୍ କର। ଫିର୍ ମିଲବା ନେକ୍ସଟ ଭିଡ଼ିଓ। अपना अपना ख्याल रखना। जय हिंद, जय भारत, जय श्री राम।